ପ୍ରତିଶୋଧ ପ୍ରେମିକାକୁ 300ଟି କ୍ୟାଶ୍ ଅନ୍ ଡେଲିଭରି ପାର୍ସଲ ଦିଆଯାଇଛି। ଏଭଳି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବ୍ରେକଅପ୍ ଆଉ ତାପରେ ପ୍ରେମିକା ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରେମିକର ଏଭଳି ନୂଆ ଚାଲ। ଏଭଳି ଖବରକୁ ନେଇକି ଆଜି ଚର୍ଚ୍ଚା କରିବା। ବ୍ରେକଅପ୍ ହେବା ପରେ ପୂର୍ବତନ ପ୍ରେମିକାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପଶ୍ଚିମବଙ୍ଗର ଜଣେ ଯୁବକ ଏକ ଅଭିନବ ଉପାୟକୁ ଆପଣାଇଥିଲେ ଏବଂ ତାଙ୍କୁ ଏବେ ପୁଲିସ ମଧ୍ୟ ଗିରଫ କରିଛି। ପୂର୍ବତନ ପ୍ରେମିକାଙ୍କ ନିକଟକୁ ଗତ 4 ମାସ ମଧ୍ୟରେ ସେ ପାଖାପାଖି 300ରୁ ଉର୍ଦ୍ଧ୍ୱ କ୍ୟାଶ୍ ଅନ୍ ଡେଲିଭରି ପାର୍ସଲ ପଠାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବତନ ପ୍ରେମିକାଙ୍କୁ ହଇରାଣ ହରକତ କରିବା ପାଇଁ ସେ ଏପରି ଉପାୟ ଆପଣାଇଥିଲେ ବୋଲି ପୁଲିସ ପାଖରେ ମଧ୍ୟ ସ୍ୱୀକାର କରିଛନ୍ତି। ସୁମନ ଶିକଦାର ନାମକ 25 ବର୍ଷୀୟ ଯୁବକଙ୍କୁ କୋଲକାତାର ଲେକ୍ଟାଉନ୍ ଅଞ୍ଚଳରେ ରହୁଥିବା ତାଙ୍କ ପୂର୍ବତନ ପ୍ରେମିକା ତଥା ଜଣେ ବ୍ୟାଙ୍କ କାର୍ଯ୍ୟନିର୍ବାହୀଙ୍କୁ ହଇରାଣ କରିବା ଅଭିଯୋଗରେ କୋଲକାତା ପୁଲିସ ତାଙ୍କୁ ଗିରଫ କରିଛି। 2024 ମସିହାର କଥା, ଯେତେବେଳେ ସେ 2024 ନଭେମ୍ବର ମାସରେ ଦମ୍ପତିଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଅର୍ଥାତ୍ ଉଭୟ ପ୍ରେମିକ ପ୍ରେମିକା ଉଭୟ ଉଭୟଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନଙ୍କର ସମ୍ପର୍କ ଛିନ୍ନ ହୋଇଥିଲା। ଆଉ ତାପରେ ଯୁବତୀଙ୍କ ନିକଟକୁ ଗୋଟାଏ ପରେ ଗୋଟାଏ ପାର୍ସଲ ପହଞ୍ଚିବା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଯୁବତୀ ଜଣକ ଟଙ୍କା ଦେଇ ଦେଇ ପାର୍ସଲ ରଖି ରଖି ଶେଷରେ ଥକି ପଡ଼ିଥିଲେ ଏବଂ ଏତେ ଗୁଡ଼ିଏ ପାର୍ସଲକୁ ସେ ବାରମ୍ବାର ଆସି ତାଙ୍କ ଘରେ ଯେତେବେଳେ ପହଞ୍ଚୁଥିଲା, ସେ ବିରକ୍ତ ହୋଇପଡ଼ିଥିଲେ। ଯାହା ସୂଚନା ରହୁଛି କି ତାଙ୍କଠାରୁ ଆମାଜନ କଥା କୁହନ୍ତୁ, ଫ୍ଲିପକାର୍ଟ, ଇ କମର୍ସ ଏଭଳି ଅନେକ ଗୁଡ଼ିଏ ପ୍ଲାଟଫର୍ମରୁ ପାର୍ସଲ ସବୁ ଆସୁଥିଲା। ମାର୍ଚ୍ଚ 2025ରେ ଏକ ପୁଲିସ ଅଭିଯୋଗ ମଧ୍ୟ ସେ ଦାୟର କରିଥିଲେ, ଯାହାପରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା ଆଉ ତାପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ ନାଦିଆ ବାସିନ୍ଦା ଶିକଦାରଙ୍କର କାରନାମାର ପର୍ଦ୍ଦାଫାଶ ହୋଇଥିଲା ଆଉ ଶେଷରେ ସେଇ ଯୁବକକୁ ଗିରଫ କରିଛି ପୁଲିସ। ଇଏ ଗୋଟେ ନୂଆ ଉପାୟ ଆପଣାଇଛି ପ୍ରେମିକ ଜଣକ, କାରଣ ପ୍ରେମିକାକୁ କେବଳ ହଇରାଣ କରିବା ପାଇଁ, ତାଙ୍କୁ ଏଭଳି କିଛି ହଇରାଣ ହରକତ କରିବା ପାଇଁ 300ଟି କ୍ୟାଶ୍ ଅନ୍ ଡେଲିଭରି ପାର୍ସଲ ପଠାଇଥିଲା ପ୍ରେମିକ। ଶେଷରେ ସେ ପାର୍ସଲକୁ ରଖି ରଖି ଟଙ୍କା ଦେଇ ଦେଇ ଥକି ଯାଇଥିଲେ ପ୍ରେମିକା ଜଣକ ଆଉ ତାପରେ ସେ ନିକଟସ୍ଥ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଏଫଆଇଆର୍କୁ ଆଧାର କରି ତଦନ୍ତ କରିବା ପରେ ଜଣାପଡ଼ିଥିଲା ସେ ଆଉ କେହି ନୁହନ୍ତି, ପ୍ରେମିକାଙ୍କର ଯିଏ ଏକ୍ସ ଲଭର ଅଛନ୍ତି, ସେ ଯୁବକ ଜଣକ ଏଭଳି କିଛି କାରନାମା କରୁଥିଲେ। ଆଉ ଶେଷରେ ସେ ପୁରା କଥା ମଧ୍ୟ ମାନିଛନ୍ତି କି ପ୍ରେମିକାଙ୍କୁ ହଇରାଣ କରିବା ପାଇଁ ସେ ଏଭଳି କାଣ୍ଡ ଭିଆଇଛନ୍ତି। ଗୋଟାଏ ପରେ ଗୋଟାଏ ସେ ପାର୍ସଲ ପଠାଉଥିଲେ କ୍ୟାଶ୍ ଅନ୍ ଡେଲିଭରିରେ ଏବଂ ଯୁବତୀ ଜଣକ ମଧ୍ୟ ପଇସା ଦେଇ ସେ ସବୁ ପାର୍ସଲକୁ ରଖୁଥିଲେ। ଅଧିକ ଆମେ ଆଲୋଚନା କରିବା। ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ତଥା ସମାଜସେବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। କେମିତି ଦେଖନ୍ତି ମ୍ୟାଡାମ ଏ ଖବରକୁ? ଇଏ ଗୋଟେ ନିଆରା ଢଙ୍ଗରେ ପ୍ରେମିକାକୁ ହଇରାଣ ହରକତ କରିବା ପାଇଁ ଏକ୍ସ ଲଭରର ଏଭଳି କିଛି କାରନାମା, ଶେଷରେ ଗିରଫ ହୋଇଛନ୍ତି। 300ରୁ ଉର୍ଦ୍ଧ୍ୱ କ୍ୟାଶ୍ ଅନ୍ ଡେଲିଭରି ପାର୍ସଲ ପଠାଇଛନ୍ତି, ପାର୍ସଲକୁ ସେ ରଖିଛନ୍ତି, ପଇସା ଦେଇ ଦେଇ ଥକି ପଡ଼ିଛନ୍ତି ପ୍ରେମିକା ଜଣକ।
ଦେଖନ୍ତୁ, ଏଇ ଘଟଣାଟି ଯେତିକି ମାନେ ଗୋଟେ ନୂଆ ପ୍ରକାର ଘଟଣା ସିନା, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ ବି ଆଜିକାଲିକାର ଯୁବପିଢି କରୁଛନ୍ତି। କାହିଁକିନା ମହିଳା ଜଣକ ଯାହା ଆମେ ମାନେ ମୁଁ ଯେତିକି ସଂଗ୍ରହ କଲି ତଥ୍ୟ, ମହିଳା ଜଣକ ପୂର୍ବରୁ ତାଙ୍କୁ ସେଇ ସବୁ ଉପହାର ଗୁଡାକ ଦେବା ପାଇଁ କୁଆଡେ ବହୁତ ବାଧ୍ୟ କରୁଥିଲେ ଏବଂ ପ୍ରାୟ ସେଇ ଅନଲାଇନ ଉପହାର ଗୁଡାକୁ ସେ ବହୁତ ଇଚ୍ଛା କରୁଥିଲେ, ଯୋଉଟା କି ଯୁବକ ଜଣକ କହିଛନ୍ତି ଯେ ମୋର ସେତିକି ଦେବାର ସକ୍ଷମ ମୁଁ ନଥିଲି ଏବଂ ସେଇଟା ହିଁ ତାଙ୍କର ବିଚ୍ଛେଦର, ତାଙ୍କର ବ୍ରେକଅପ୍ ହେବାର କାରଣ ଥିଲା। ତ ଯେତେବେଳେ ବ୍ରେକଅପ୍ ହେଇଯାଇଛି, ସେ ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ଏଇ ନିଆରା ପନ୍ଥାଟିଏ ଗ୍ରହଣ କରିଛନ୍ତି, ଯୋଉଟା କି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ହାସ୍ୟାସ୍ପଦ ମଧ୍ୟ। କାହିଁକିନା ସେ ତାଙ୍କୁ ଗୋଟିଏ ପରେ ଗୋଟିଏ ଅର୍ଡର ପଠେଇ ଚାଲିଛନ୍ତି। କ୍ୟାଶ ଅନ୍ ଡେଲିଭରିରେ 300ଟି ଅର୍ଡର ପଠେଇଛନ୍ତି ସେ।
ନିହାତି ମ୍ୟାଡାମ, ଯେମିତି ଆପଣ କହୁଥିଲେ ହଇରାଣ ପାଇଁ ଏବଂ ତାଙ୍କର ପୂର୍ବରୁ ମଧ୍ୟ ସେମିତି କିଛି ଇଚ୍ଛା ଥିଲା ଏଇ ସବୁ ଜିନିଷ କିଣିବା ପାଇଁ, ଯାହାକି ତାଙ୍କର ବୟଫ୍ରେଣ୍ଡ ଏସବୁ ପଠାଇଛନ୍ତି, ଯିଏକି ଏକ୍ସ ବୟଫ୍ରେଣ୍ଡ। କିନ୍ତୁ ବଡ଼ କଥା ହେଲା ସେ ତାକୁ ପେମେଣ୍ଟ କରିକି ମଧ୍ୟ ପଠାଇଥାନ୍ତେ, କ୍ୟାଶ ଅନ୍ ଡେଲିଭରି କରିଛନ୍ତି, ଅର୍ଥାତ୍ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ପ୍ରେମିକାଙ୍କୁ ହଇରାଣ କରିବା ପାଇଁ ସେ ଏଭଳି କରିଛନ୍ତି।
ଆଜ୍ଞା, ସେ ତ ଯେତେବେଳେ ତାଙ୍କୁ ସେଇ ଥାନାରେ ଯେତେବେଳେ ତାଙ୍କ ନାଁରେ ଏଫଆଇଆର କରିଛନ୍ତି, ଯେତେବେଳେ ନିୟମିତ ଭାବରେ ତାଙ୍କ ପାଖକୁ ଏଇ ପାର୍ସଲ 4 ମାସ କାଳ ଆସିଲା, ସେ ତାଙ୍କୁ ଥାନାରେ ତାଙ୍କ ନାଁରେ କେସ୍ କରାହେଲା ଏବଂ ଯେତେବେଳେ ଖୋଜାଗଲା, ତାପରେ ତାଙ୍କର ଏଇ ଏକ୍ସ ଲଭରଙ୍କ ନାଁଟା ଉଠିଲା ଏବଂ ତାଙ୍କ କୋର୍ଟରେ ସେ କହିଛନ୍ତି, ମାନିଛନ୍ତି ବି ଯେ ମତେ ସେ ଯେହେତୁ ଏଇ କାରଣ ପାଇଁ ଏଇ ଯୋଉ ଅନଲାଇନ ଜିନିଷ କିଣିବା ପାଇଁ ବାଧ୍ୟ କରୁଥିଲେ ଆଉ ମୁଁ ଦେଇପାରୁନଥିଲି, ଏଇଥି ଯୋଗୁଁ ଆମର ବ୍ରେକଅପ୍ ହେଇଥିଲା। ସେଇ କାରଣ ପାଇଁ ହିଁ ମୁଁ ତାଙ୍କୁ ହଇରାଣ କରିବା ପାଇଁ ଏଇ ଜିନିଷଟା ଦୀର୍ଘ 4 ମାସରେ 300ଟା ତାଙ୍କୁ ପଠେଇଛନ୍ତି ଏବଂ ସେ ତାକୁ ପେମେଣ୍ଟ ନ କରିପାରି କ୍ୟାନସଲ କରିବା ଆରମ୍ଭ କରିଛନ୍ତି ଆଉ ତାଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ତ ତାଙ୍କୁ ଏଇଟା ଗୋଟେ ହଇରାଣ କରିବାର ଗୋଟେ ଉପାୟ, ଯୋଉଟା କି ସେ ମାନିଛନ୍ତି ବି। ଏବଂ ଏଇ ଯୋଉ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ବର୍ତ୍ତମାନର ପିଢି ପ୍ରେମ କରିବାର ତାଙ୍କ ପାଇଁ ଯେତିକି ସହଜ, ବ୍ରେକଅପ୍ ଟା ଯେତିକି ସହଜ, ଆଉ ତାଙ୍କର ପ୍ରତିଶୋଧ ନେବାର ଢଙ୍ଗଟା ବି
ପ୍ରେମ କରିବାର ନୂଆ ତରିକା, ଏଥିସହିତ ଭାଙ୍ଗିବାର ନୂଆ ତରିକା ଏବଂ ପ୍ରେମିକାଙ୍କୁ ହଇରାଣ କରିବାର ଇଏ ହେଉଛି ନୂଆ ତରିକା ଯୁବପିଢ଼ିଙ୍କର। ଧନ୍ୟବାଦ ଶ୍ରୁତକୀର୍ତ୍ତି ତ୍ରିପାଠୀ ମ୍ୟାଡାମ, ଆମ ସହିତ ଯୋଡ଼ି ଏଥିରେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।